ଦେଖନ୍ତୁ ଆଜ୍ଞା, ଆମେ କେଉଁ ମନଗଢ଼ା କାହାଣୀ କହୁନୁ କି କେଉଁ ପୁରୁଣା ଭିଡ଼ିଓ ଦେଖାଉନାହୁଁ। ଦେଖିଲେ ବି ଲୋକେ କହିବେ ଆଜିକା ଦିନରେ ଏଭଳି ଆଉ ଗାଁ ରହିଛି, ଯେଉଁଠିକି ଯିବା ଆସିବାର ରାସ୍ତା ଯେପରି ବିଚ୍ଛିନ୍ନ ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏହା ନିରାଟ ସତ୍ୟ। ଏହି ଗ୍ରାମଠୁ ମାତ୍ର କେତେଶହ ମିଟରରେ ସଂଯୋଗ କରିଛି 16 ନମ୍ବର ଜାତୀୟ ରାଜପଥ। ଏହା ସତେ ଯେମିତି ଉପାନ୍ତ ଅଞ୍ଚଳ ବୋଲି, ବାସ୍ତବରେ କିନ୍ତୁ ଏହା ଉପାନ୍ତ ନୁହେଁ, ଏହା ଉପକୂଳ ଜିଲ୍ଲା ଯାଜପୁରର। ଅଭିଶପ୍ତ ପାଲଟି ଯାଇଛି ପୂର୍ତ୍ତ ବିଭାଗ ରାସ୍ତା। ବର୍ଷା ଦିନେ ଏକଘରିଆ ହୋଇ ରହୁଥିଲେ ଗ୍ରାମବାସୀ। ଏହି ରାସ୍ତା ଉପରେ ତିନି ଚାରି ଗୋଟି ଗ୍ରାମ ସବୁବେଳେ ନିର୍ଭରଶୀଳ ହୋଇଥାନ୍ତି। ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ଛାତିରେ ଛନକା ବସେ। ଯେଉଁଆଡ଼େ ଦେଖିବ ଖାଲି ଜଳମଗ୍ନ, ନା ଦେଖିବାକୁ ମିଳେ ରାସ୍ତା। ସରୀସୃପଙ୍କ ଭୟରେ କୁନି କୁନି ପିଲାମାନେ ମଧ୍ୟ ପାଖ ସ୍କୁଲକୁ ଯିବାକୁ ଭୟ କରନ୍ତି। ଏସବୁ କଷ୍ଟକୁ ସହ୍ୟ କରିପାରିଲେ ନାହିଁ ନବନିର୍ବାଚିତ ବିଧାୟକ ଅମର କୁମାର ନାୟକ। ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି। 24 ବର୍ଷର ସ୍ଥିର ସରକାର, 30 ବର୍ଷର ବିଧାୟକ ସୁଧାରି ପାରିଲେନି ବନ୍ଦାଳବାସୀଙ୍କ ସମସ୍ୟା। ମାତ୍ର କେଇ ଦିନର ନୂତନ ବିଧାୟକ ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହା କଟକ ଜିଲ୍ଲା ଚୌଦ୍ୱାର ଚାରିବାଟିଆ ପୂର୍ତ୍ତ ବିଭାଗ ଅନ୍ତର୍ଗତ ବଡ଼ଚଣା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଆସୁଥିବା ବନ୍ଦାଳ ଏଣ୍ଡ୍ରପଦା ପୂର୍ତ୍ତ ବିଭାଗ ରାସ୍ତା, ଯାହା 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଭିଶପ୍ତ ଅବସ୍ଥାରେ। ଆଜି ନୁହେଁ କି କାଲି ନୁହେଁ, ଏହା ଅଞ୍ଚଳବାସୀଙ୍କ ବର୍ଷ ବର୍ଷ ଧରି ସମସ୍ୟା। 7 ବର୍ଷ ପୂର୍ବରୁ ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିଲା। 2017 ମସିହାରେ ଏହା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିଲା। ବାସ୍ତବିକ ବନ୍ଦାଳ ଏଣ୍ଡ୍ରପଦା ରାସ୍ତାର ଦୈର୍ଘ୍ୟ 20 କିଲୋମିଟର ଥିବାବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପୂର୍ତ୍ତ ବିଭାଗ ତ୍ରୁଟି କାରଣରୁ ଏହା 17.200 କିଲୋମିଟର ପୂର୍ତ୍ତ ବିଭାଗ ଖାତାରେ ଉଲ୍ଲେଖ ରହିଥିଲା। ଦୀର୍ଘ 7 ବର୍ଷ ହେବ ଦୁଇ ବିଭାଗ ଭିତରେ ବୁଝାମଣାରେ ସୁଧାର ଆସିପାରୁନଥିଲା, ଯାହା ଆଜି ନୂତନ ବିଧାୟକ ଅମର ନାୟକଙ୍କ ପାଇଁ ସୁଧାର ଆସିପାରିଛି। ଏଠିକା ଲୋକେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଜାତୀୟ ରାଜପଥ 16 ନମ୍ବର ଚଣ୍ଡିଖୋଲ ଭୁବନେଶ୍ୱରକୁ ସଂଯୋଗ କରୁଥିବା ବନ୍ଦାଳ ଏଣ୍ଡ୍ରପଦା ପୂର୍ତ୍ତ ବିଭାଗ ରାସ୍ତାର ଏହା ବାସ୍ତବ ରୂପରେଖ। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କ ସହିତ ହଜାର ହଜାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଆମ୍ବୁଲାନ୍ସଟିଏ ଯିବା ପାଇଁ ମଧ୍ୟ କଷ୍ଟକର ପାଠ। ଅଞ୍ଚଳବାସୀଙ୍କ ଏକମାତ୍ର ରାସ୍ତା ଏହି ରାସ୍ତା। ରାଜ୍ୟରେ 24 ବର୍ଷର ସ୍ଥିର ସରକାର ପରେ ସୁଧୁରି ପାରିନି ରାସ୍ତାର ଅବସ୍ଥା। ଏହା 1984 ମସିହାରେ ପରିଚୟ ସୃଷ୍ଟି କରିଥିବା ବା ପଶ୍ଚିମ ବଡ଼ଚଣାକୁ ସଂଯୋଗ କରୁଥିବା ରାସ୍ତା। ହେଲେ ପୂର୍ବତନ ବିଧାୟକଙ୍କ ଆନ୍ତରିକତା ଅଭାବ, ରାଜ୍ୟ ସରକାରଙ୍କ ମିଛ ପ୍ରଚାର ପ୍ରସାର ଆଢ଼ୁଆଳରେ ଅଭିଶପ୍ତ ଅବସ୍ଥାରେ ବନ୍ଦାଳ ଏଣ୍ଡ୍ରପଦା ପୂର୍ତ୍ତ ବିଭାଗ ରାସ୍ତା। ରାଜ୍ୟରେ ନୂଆ ସରକାର, ବଡ଼ଚଣାରେ ନୂତନ ବିଧାୟକ ନିର୍ବାଚିତ ହେବା ପରେ ବିଧାୟକଙ୍କ ସହ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ। ଦୁଇ ବିଭାଗୀୟ ଅଧିକାରୀଙ୍କୁ ଗ୍ରାଉଣ୍ଡରେ ଆଣି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ଅମର ନାୟକ। ବନ୍ଦାଳ ଏଣ୍ଡ୍ରପଦା ପୂର୍ତ୍ତ ବିଭାଗ ରାସ୍ତାରେ ଆସିବ ସୁଧାର, ତିଆରି ହେବ ପକ୍କା ରାସ୍ତା, ଦୂର ହେବ ଅଞ୍ଚଳବାସୀଙ୍କ ସମସ୍ୟା ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ। ବିଧାୟକ କହିଛନ୍ତି, 24 ବର୍ଷ ସରକାର ରାଜନୈତିକ ଇଚ୍ଛାଶକ୍ତିର ଅଭାବ କାରଣରୁ ଏହି ରାସ୍ତାର ଅବସ୍ଥା ସଙ୍କଟାପନ୍ନ। ଏହା ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ। ଲୋକଙ୍କ ସରକାର ଏବେ ଲୋକଙ୍କ କାମରେ। 30 ବର୍ଷର ସମସ୍ୟାର ହେବ ମୂଳ ସମାଧାନ। ବିକାଶ ଦିଗରେ ବଡ଼ଚଣା।
ନାଇଁ, ଦେଖନ୍ତୁ, ବନ୍ଦାଳ ରାସ୍ତା 20 କିଲୋମିଟର ରାସ୍ତା। ୟାକୁ ନେଇକରି ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ ଭିତରେ କିଛି ମାତ୍ରାରେ ବୁଝାମଣା ଭୁଲ ଥିଲା। ଯେତେବେଳେ ହସ୍ତାନ୍ତର ହେଇଥିଲା 17 ମସିହାରେ, ସେତେବେଳେ 20 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଥିଲା। କିନ୍ତୁ ପୂର୍ତ୍ତ ବିଭାଗର ଖାତାରେ 17.204 କିଲୋମିଟର ରାସ୍ତା ଥିଲା। ତେଣୁ ଆଉ ପାଖାପାଖି 2 କିଲୋମିଟର 800 ମିଟର ରାସ୍ତା ଚୋରି ହେଇଯାଇଥିଲା, ମାନେ କାଗଜ କଲମରେ ନଥିଲା। ତେଣୁ ଏ କଥାକୁ ନେଇ 7 ବର୍ଷ ହେଲାଣି ଲୋକ ସେଠି ଘାଣ୍ଟି ହେଉଛନ୍ତି। ଏଠି କିଛି ଲ୍ୟାଣ୍ଡ ଆକ୍ୱିଜିସନରେ ସମସ୍ୟା ଥିଲା, ରାସ୍ତା ହେଇପାରୁନାହିଁ। ଦୁଇ ତିନି ଥର ଟେଣ୍ଡର କ୍ୟାନସଲ୍ କଲେଣି। 0ରୁ 5 ଯାଏଁ ଏପଟେ କାମ ହେଇପାରୁନାହିଁ ଏବଂ ତାପରେ ଶାଳପଡ଼ାରୁ ଗୋଡ଼ାସାହି ଯାଏଁ ସେ ରାସ୍ତାର ମାଲିକାନା ବର୍ତ୍ତମାନ ସ୍ଥିର ନଥିଲା। ତେଣୁ ଏସବୁର ଇଏକୁ ନେଇକି ମୁଁ କାଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟିରେ ଏ କଥାକୁ ଉତ୍ଥାପନ କରିଥିଲି। ଉଭୟ ବିଭାଗର ଅଧିକାରୀମାନେ ତର୍ଜମା କରି ଦେଖିଲେ ଯେ ନାଇଁ, ହସ୍ତାନ୍ତର ପ୍ରକ୍ରିୟା ଠିକ୍ ହେଇଛି, କିନ୍ତୁ ଓରାମ୍ସ ଡାଟାରେ ପୂର୍ତ୍ତ ବିଭାଗ ଏଇ ଯେଉଁ 2 କିଲୋମିଟର 800 ମିଟରକୁ ତାକୁ ଭିତରେ ଓରାମ୍ସ ଡାଟାରେ ନେବାରେ କେଉଁଠି ତ୍ରୁଟି ରହିଯାଇଛି, ଯାହାଫଳରେ ହେଇପାରିନାହିଁ। ଏବେ ସେ ତ୍ରୁଟି ସଂଶୋଧନ କରିବେ, ସେ କାର୍ଯ୍ୟକ୍ରମକୁ ପୁରା ହାତକୁ ନେବେ ଏବଂ ଏଠି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ଠୁ ଆରମ୍ଭ କରି ଏଠି ଯେଉଁ ରାସ୍ତା ବୁଡ଼ି ଯାଉଛି ବାରମ୍ବାର ଟିକେ ଟିକେ ବର୍ଷାରେ, ତା'ର ସମାଧାନ ଏକାଥରେ PWD କରିବ ଏବଂ ଭଲ ଭାବରେ ସେ କାମ କେମିତି ହେବ ତାକୁ ଦେଖିବା ପାଇଁ ମୁଁ ଅଧିକାରୀମାନଙ୍କୁ ଫିଲ୍ଡ ଭିଜିଟ୍ ପାଇଁ ସାଙ୍ଗରେ ନେଇକି ଯାଉଛି। ରାଜନୈତିକ ଇଚ୍ଛା ଶକ୍ତି, ଆଉ କିଛି ନାହିଁ। କେବଳ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଆଉ ୟାଠୁ ଅଧିକା ଉତ୍ତର କିଛି ଆପଣଙ୍କୁ ଦେବି ନାହିଁ।